ତ ହାଇଦ୍ରାବାଦର ହୋମ୍ ଟୁର୍ ବ୍ଲଗ୍ କହିଥିଲି ଭିଡ଼ିଓ ଅପଲୋଡ଼ କରିବି ବୋଲି। ଦେଖନ୍ତୁ, ଏଇଟା ହେଉଛି ଫର୍ଷ୍ଟ ଫ୍ଲୋର୍। ଫର୍ଷ୍ଟ ଫ୍ଲୋର୍ରେ ଆସିବ। ଯଦି ଲିଫ୍ଟରେ ଆସୁଛନ୍ତି, ତାହେଲେ ଲିଫ୍ଟରେ ବି ଆସିବେ। 2 ଲେଖା ହେଇଛି, ମାନେ ଭାବିବେନି ଯେ ଏଇଟା 2, ଏଇଟା 1। 2କୁ ଯାଇଛି, ସେଇଟା 3 ଯାଇଛି ଉପରକୁ। ଏପଟେ ବି ଘର ଅଛି, ଏପଟେ ବି ଘର ଅଛି। ଏଇଠି ଏମିତି ଗୋଟେ ସ୍ପେସ୍ ଅଛି, ବାହାରକୁ ଦେଖାହେଉଛି ଆପାର୍ଟମେଣ୍ଟଟା ପୁରା। ଏସବୁ ମାନେ ଆହୁରି ବି ଅଛି, ବହୁତ ବଡ଼ ଆପାର୍ଟମେଣ୍ଟଟା। ଏଇଟା ହେଉଛି ଘର। ଜୟ ଜଗନ୍ନାଥ। ଘରର ଗେଟ୍ ଏମିତି ଷ୍ଟିକର୍ସ ଲଗାହେଇଛି। ଏଇଟା ଚପଲ ଷ୍ଟାଣ୍ଡ, ସୁ ଷ୍ଟାଣ୍ଡ, ୱାଟ୍ ଏଭର। ବାକି ଏଣ୍ଟ୍ରି କରିବା ଏବେ। ଏଇଠି ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷଟେ ଲାଗିଛି, ମୁଁ ଦେଖାଉଛି ତୁମକୁ। Welcome to our sweet home. Let's go. Here we go. Entry କରୁ କରୁ ଫର୍ଷ୍ଟ ରୁମ୍ଟା ଏମିତି ଦେଖନ୍ତୁ। ଏଣ୍ଟ୍ରି କଲେ ମାନେ ପ୍ରଥମେ ଏଇ ରୁମ୍ଟା ଆସୁଛି, ଯେଉଁ ଡ୍ରଇଂ ହଲ୍। ଏ ରୁମ୍ର ଲାଇଟ୍ସ ଲଗାଉଛି। ଲାଇଟ୍ ଲଗାଇବା ଆଗରୁ ଏଇଟା ଦେଖିଦିଅନ୍ତୁ, ଏମିତି ଅଛି। ସେ ଯେଉଁ ଏଇଟା ରିଫ୍ଲେକ୍ଟ ହୁଏ ଲାଇଟ୍ ଏପଟୁ ସେପଟକୁ ଯେତେବେଳେ ରାତି ହେଇଯାଏ ସନ୍ଧ୍ୟା ଟାଇମ୍ରେ। ମୁଁ କ୍ଲିପ୍ଟା ପକେଇବି ଲାଷ୍ଟକୁ। ତ ଏପଟେ ରିଫ୍ଲେକ୍ଟ ହୁଏ ଲାଇଟ୍। ବାକି ଦେଖନ୍ତୁ ଆଉଥରେ। ଏଇଠି ଭାଇ ଭାଉଜଙ୍କ ଫଟୋ। ସେ ଲେଖା ହେଇଛି ଲିଭ୍ କ'ଣ, live love every moment, every day beyond words. ଏସବୁ ଲାଗିଛି ଏମିତି। ଏଇଟା ଚାବି ବଗେରା ସବୁ ଯେଉଁ ରୁହେ ଗାଡ଼ିର କିସ୍ ଆଣ୍ଡ ଅଲ୍। ସେଠି ସୋ ପିସ୍ ଅଛି ସବୁ। ଗୋଟେ ସେକେଣ୍ଡ। ଏବେ ମୁଁ ଲଗେଇବି ଲାଇଟ୍। ଲାଇଟ୍ ଲଗାଇଲା ପରେ ଦେଖୁଛି କେମିତି ଦେଖାଯାଉଛି। ଗୋଟେ, ଦୁଇଟା, ତିନିଟା। ଦେଖନ୍ତୁ, ଲାଇଟ୍ ଲଗାଇଲା ପରେ ରୁମ୍ କିଛି ଏମିତି ଦେଖାଯାଏ। ଏଇଟା ହେଉଛି ସୋଫା। ସେଇଠି ଟେଡି ବିୟର ଦୁଇଟା ଅଛି। ଟେଡି ବିୟର ନା କ'ଣ, ସେ ଯେଉଁ ଡୋରେମନ୍ ଆଣ୍ଡ ସେ ଆରଟା ମୁଁ ଜାଣିନି ତା ନାଁ। ଏବେ ଗୁଗଲ କରିଛି କ'ଣ ପୁ ନା କ'ଣ ପୁ। ଏଇଟା ଆକ୍ଚୁଆଲି ଗୋଟେ ଯାଦୁଇ କଣ୍ଢେଇ। ଯାଦୁଇ କଣ୍ଢେଇ ମାନେ ଯେମିତି ଆନାବେଲା, ଯେମିତି ଗୋଟେ ଥାଏ ଯେଉଁ କ'ଣ ତାତିଆ ବିଛୁ, ଇଏ ସେମିତି ଆମର ଇଏ ପୁ ବିଛୁ। ଇଏ ପୁ ବିଛୁ ନୁହଁ, ଇଏ ପୁ ଡେସ୍। ଦେଖନ୍ତୁ, ଇଏ ଆକ୍ଚୁଆଲି ଏବେ ଯଦି ମୁଁ ଲାଇଟ୍ଟା ବନ୍ଦ କରିବି, ସେ କେମିତି ଦେଖାଯିବ ଦେଖିବେ। ଓ ମାଇ ଗଡ୍, କିଛି ଦେଖାଗଲାନି। ଏବେ କହିବ ବିଜୟ ଭାଇ ମଜା ଦେଲ ଆମକୁ। ଭାଇ, ମଜା ଆସିଗଲା। ଦେଖନ୍ତୁ ୟା ଦେଖି ସୋଫା, ଏଇଠି ଗୋଟେ ବେଡ଼୍ ପଡ଼ିଛି। ଏଇଟା ହେଉଛି ଯେଉଁ ବ୍ୟାଡ଼ମିଣ୍ଟନ ର୍ୟାକେଟ୍ ଗୁଡ଼ା। ବାକି ଏଇଟା କପବୋର୍ଡ଼ ସେଟ୍ଟା ସବୁ ସେଟଅପ୍ଟା ଏମିତି ଦେଖାଯାଏ। ଏଇଟା ଦେଖନ୍ତୁ, ଟିଭିଟା 1ରେ ରଖୁଛି। ଏଇଟା 0.5ରେ ଥିଲା, 1ରେ ଦେଖନ୍ତୁ। ଏଇଠି ଗୋଟେ ଅଛି, ମୋତେ ଏଇଟା ବଢ଼ିଆ ଲାଗୁଛି ସିରିୟସଲି। ସାଇକେଲଟା ଏଇଟା ଆକ୍ଚୁଆଲି ମୋର ଯେତିକି ମନେ ଅଛି, ଆମେ ଏଇଟା ବାଙ୍ଗଲୋରରୁ ଆଣିଥିଲୁ। ମୁଁ ଯେତେବେଳେ ବାଙ୍ଗଲୋର ଆସିଥିଲି, ବାଙ୍ଗଲୋରରୁ ଆଣିଥିଲୁ ଏଇଟା। ଆଉ ଏ ବାଇକ୍ଟା ମୋତେ ବଢ଼ିଆ ଲାଗେ। ଏମିତି କଣ୍ଢେଇ ସବୁ ଅଛି। ଯେଉଁମାନେ ସବୁ କଣ୍ଢେଇ ଫେଭରେଟ୍ ଥିବେ। ଏଇଟା ଆକ୍ଚୁଆଲି ସିଲଭରର ଘର। ୟା ପୂର୍ବ ବ୍ଲଗ୍ଟାରେ ବି ମୋର ଦେଖିଥିବେ, ହୋମ୍ ଟୁର୍ ବ୍ଲଗ୍ରେ ସିଲଭର ସେପଟେ ବି ଥିଲା, ମାନେ ଏଇଠି ବି ଅଛି ସିଲଭରର ଦେଖନ୍ତୁ। ଆଉ ଏସବୁ ସୋପିସ୍ ବଗେରା ସବୁ ଅଛି। ଏମିତି ଲାଇଟ୍ଟା ମୋ ଭୁବନେଶ୍ୱର ରୁମ୍ରେ ବି ଅଛି, ମାନେ କାଇଣ୍ଡ ଅଫ୍ ସିମିଲାର। ମୋର ସେଥିରେ ଏମିତି ଷ୍ଟାଣ୍ଡ ଦେଇନି, ବାକି ଲାଇଟ୍ଟା ଏମିତି। ଏଇ ଟିଭି ଭିତରେ ମୁଁ ଦେଖାଉଥିବି ବ୍ଲାକ୍ରେ। ତ ଏଇ ଡ୍ରୟରରେ ସବୁ ଜିନିଷ ଫିନିଷ ସବୁ ଅଛି, ବୁକ୍ସ। ଏଇଟା ତ ରାକେଟ୍ ଅଛି, ଏଇଟା ତ ବେଡ଼୍, ଏଇଟା ତ ମାନେ ଏଇଟା ଭଲ ଅଛି, ମାନେ ୱାଚ୍ଟା ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ନଜର ନ ଲାଗିବା ପାଇଁ, बुरी नज़र वाले तेरा मुँह काला। ନେଗେଟିଭ୍ କମେଣ୍ଟସ୍ ଯେଉଁମାନେ ଦିଅନ୍ତି, ଆଉ ଯେଉଁମାନେ ଭଲ କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଅଛି। ବାକି ବେଲ୍ ଲାଇଟ୍ସ ଦେଖନ୍ତୁ। ତ ଓକେ, ଯେଉଁଟା ମୁଁ ପ୍ରିଭିୟସ୍ ହୋମ୍ ଟୁର୍ରେ କରିଥିଲି, ଏଇଥିରେ ବି କରୁଛି। ଏ ଲାଇଟ୍ ବନ୍ଦ କରୁଛି, ବନ୍ଦ କରେ। ହଁ, ଏଇଟା ବନ୍ଦ କରୁଛି, ଏଇଟା ବନ୍ଦ କରୁଛି। ହଁ, ପିସଫୁଲ୍।
ଓକେ, ତ ଯିବା ଆଉ ଗୋଟେ ରୁମ୍କୁ ଏବେ। ଏଇ ରୁମ୍ଟା ଜେନୁଇନଲି, ଏଇ ରୁମ୍ଟା ସବୁଠୁ ବେଷ୍ଟ ଲାଗେ ମୋତେ, ବେଷ୍ଟ ଲାଗେ। ତ ଯିବା ଏବେ ନେକ୍ସଟ ରୁମ୍। ଏଇଠି ଦେଖନ୍ତୁ ଭ୍ୟୁ, ସେଠି ଇନଭର୍ଟର। ତ ଓକେ, ନେକ୍ସଟ ଅଛି, ଏଇଟା ହେଉଛି ଡାଇନିଂ ହଲ୍। ଡାଇନିଂ ହଲ୍ ଏଇଟା ଦେଖନ୍ତୁ ଏମିତି। ଏଇଟା ହେଉଛି ଡାଇନିଂ ହଲ୍। ଡାଇନିଂ ଟେବଲ୍ ପଡ଼ିଛି ଏପଟେ, ମୁଁ ଦେଖେଇବି ପରେ। ଏବେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଠାକୁରଙ୍କ ଘର। ଠାକୁରଙ୍କ ଘର, ଯେଉଁମାନେ ସବୁ ନମସ୍ତେ କରିବାକୁ ଚାହୁଁଛନ୍ତି, ନମସ୍ତେ କରିଦିଅନ୍ତୁ। ଦେଖନ୍ତୁ ୱାନ୍ରେ। ତ ଏଇଟା ହେଉଛି ଠାକୁରଙ୍କ ଘର। ଠାକୁରଙ୍କ ଘର ପରେ ନେକ୍ସଟ ଅଛି ରୋଷେଇ ଘର। ରୋଷେଇ ଘର ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ କଲାକାରୀ, ମାନେ ଏସବୁ ଯେଉଁ ଆସେ ରୋଷେଇ ଘର ଏବେ। ତ ରୋଷେଇ ଘର ଭିତରକୁ ଏଣ୍ଟ୍ରି କରୁ କରୁ ଫାର୍ଷ୍ଟରେ ଲେଖା ହେଇଛି କ'ଣ? "Kitchen, the heart of the home." Actually ସେ ବାହାରୁ ଯେଉଁ ସାଉଣ୍ଡ ଆସୁଛି, ସେଇଟା ଟିକେ ଇଗ୍ନୋର କରି। ସେ ସାଇଡ଼୍ରେ ଗୋଟେ ଆପାର୍ଟମେଣ୍ଟ ତିଆରି ଚାଲିଛି, ସେଥିପାଇଁ କେଁ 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 କରୁଛନ୍ତି। ତ 0.5ରେ ଦେଖାଉଛି, ଦେଖନ୍ତୁ ଡାଇନିଂ ହଲ୍, ଏ ସରି, କିଚେନ୍, ଆକ୍ୱାଗାର୍ଡ଼ ଯାହା ବି। ଏଇଟା ଆକ୍ଚୁଆଲି ବାସନ ମଜା ହେଇକି ଥୁଆ ହେଇଥିଲା। କବୋର୍ଡ଼ ସେଟ୍, ମୋତେ ଏସବୁ ଗୁଡ଼ା ଭଲ ଲାଗେ ଏଇଠି। ମାନେ ଏମିତି କବୋର୍ଡ଼ ସେଟ୍, ଏଇଟା ଏମିତି ସିଧା ଆସେ, ଏଇଟା ବି ଏମିତି ସିଧା, ଏଇଟା ଏମିତି ସିଧା, ଦେନ୍ ଏଇଟା ଏମିତି ଆସେ, ଦେନ୍ ଏଇଟା ଏମିତି ଏମିତି। ତ ୟା ପୂର୍ବ ହୋମ୍ ଟୁର୍ ବ୍ଲଗ୍ରେ ଦେଖିଥିବେ, କବୋର୍ଡ଼ ସେଟ୍ଟା ମୁଁ କହିଥିଲି ଭଲ ଲାଗେ ବୋଲି। ଏଇଠି ବି କବୋର୍ଡ଼ ସେଟ୍ଟା ମୋତେ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ବାକି ଦେଖନ୍ତୁ, ଓଭେନ୍ ଅଛି। ଏଇଟା ୱାନ୍ରେ ଦେଖାଉଛି ଏବେ। ତ ଏଇଠି ଅଛି। ଆଣ୍ଡ ଏପଟ ସାଇଡ଼୍ଟା ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଜିନିଷ ଯାହା ବି କିଛି ରଖା ହୁଏ, ଲାଇକ୍ ଯେଉଁ ଚିନି ମିନି ଆଣ୍ଡ ଅଲ୍, ଯାହା ବି ରୋଷେଇ ଘର ଜିନିଷ ଏ କବୋର୍ଡ଼ ଭିତରେ। ଆଉ ଏଇଟା ହେଉଛି ଦେଖନ୍ତୁ, ଯେଉଁ ନିଲୋଫର ତାର ବନ୍ ମସ୍କା ଯେଉଁ ସେଇଟା ତାର ଯେଉଁ ଚା ଆଣିଲେ ଏମିତି ଦିଅନ୍ତି। ତାର ସବୁ ଜିନିଷ ସବୁ ଅଛି ଭିତରେ। ତାପରେ ଏଇଟା ଆଉ ଗୋଟେ, ଏ ଭିତରେ ବି ସେଇ ସେମ୍, ଉପରେ ବି ଅଛି କବୋର୍ଡ଼ସ୍। ଯାହା ବି ଲାଇଟ୍ ଲାଗିଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଏ ନା, ରାତିରେ କେମିତି ଦେଖାଯାଏ, ମୁଁ ଲାଷ୍ଟରେ କ୍ଲିପ୍ଟା ପକେଇବି। ବାକି ଏପଟେ ହେଉଛି ଯେଉଁ ଡଷ୍ଟବିନ୍ ବଗେରା ରୁହେ, ଡଷ୍ଟବିନ୍। ସେଠି ସିଲିଣ୍ଡର ରହୁଛି, ଏଇଠି ୱାସିଂ ମେସିନ୍ ସଫା ହେବା ପାଇଁ। ଏଇଟା ଏମିତି ଗୋଟେ ମାନେ ଏକ୍ସଟ୍ରା ଟାଇପ୍ର ଗୋଟେ ରୁମ୍ଟା। ଆଉ ଆପାର୍ଟମେଣ୍ଟର ଭ୍ୟୁ ଏମିତି, ଫାର୍ଷ୍ଟ ଫ୍ଲୋର୍ଟା ଯେହେତୁ। ଓକେ, ସୋ ଆଉ ଗୋଟେ ରୁମ୍କୁ ଯିବା। କିଚେନ୍ରୁ ବାହାରିଲା ପରେ ଏଇଟା ହେଉଛି ଡାଇନିଂ ହଲ୍। ଡାଇନିଂ ହଲ୍, ଏଇଟା ଡାଇନିଂ ଟେବୁଲ୍। ମୁଁ ୱାନ୍ରେ ଦେଖାଉଛି, ଆକ୍ଚୁଆଲି 0.5 ଥିଲା, ୱାନ୍ ଡାଇନିଂ ଟେବୁଲ୍। ଏଇଠି ଫ୍ରିଜ୍। ଆଉ ଏଇଟା ଆକ୍ଚୁଆଲି ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସେ ଯେଉଁ ବାଲକନି ଭଳିଆ ଗୋଟେ ହେଇଛି, ବାଲକନିକୁ ଯିବାକୁ ଏଇଟା ମାନେ ଯାଉଛି, ମୁଁ ଦେଖାଉଛି। ମି ତ ଏଇଟା ୱାନ୍ରେ ଦେଖାଉଛି। ଏଠି ଗଛ ଫଛ ସବୁ ଲାଗିଛି। ଏଇଟା ବାହାର ପଟକୁ ଆରପଟ ସାଇଡ଼୍ ଯେଉଁ ଦେଖିଲେ, ସେଇ ୟୁଟିଲିଟି ଏରିଆରୁ ଯେଉଁ ଦେଖିଲେ, ସେଇଟା ଆକ୍ଚୁଆଲି ମୋର ମନେ ନଥିଲା ନାଁଟା। ସେଇଟାକୁ ୟୁଟିଲିଟି ଏରିଆ କୁହନ୍ତି, ଯେଉଁ ୱାସିଂ ମେସିନ୍ ଯେଉଁଠି ଥିଲା। ତ ଏଇଟା ସେପଟୁ ଯାହା ଭ୍ୟୁ ଆସେ, ଏପଟୁ ବି ସେଇ ଭ୍ୟୁ ଆସେ। ବଟ୍ ଏଇଟା ଯେହେତୁ ଗୋଟେ ବାଲକନି ଭଳିଆ, ଏଇଠି ଫର୍ ଏକ୍ଜାମ୍ପଲ୍ ଯେଉଁ ଏଇଟା ଆକ୍ଚୁଆଲି ଲୁଗା ଫୁଗା ଯେଉଁ ଶୁଖା ହୁଏ ନା, ଏଇଠି ଶୁଖା ହୁଏ। ଆଉ ବାକି ଏଇଠି ଯଦି ଫର୍ ଏକ୍ଜାମ୍ପଲ୍ ବସିକି ଆପଣ ଯଦି ଏପଟେ ଦେଖିପାରିବେ, ଯେହେତୁ ଏପଟ ସାଇଡ଼୍ଟା ବି ମାନେ ଆପାର୍ଟମେଣ୍ଟଟା ଦେଖି ହେବନି, ନହେଲେ ଯଦି କିଛି ଭ୍ୟୁ ଥାନ୍ତା ତାହେଲେ ଦେଖିପାରିଥାନ୍ତା। ତ ଗଛ, ତୁଳସୀ ଗଛ, ଆଉ ଏଠି ଏମିତି ଗଛ ଲାଗିଛି। ଏଇଟା ଗୋଟେ ବାଲକନି ଟାଇପ୍ ୟା। ତାପରେ ଦେଖନ୍ତୁ, ଏବେ ଦେଖାଉଛି ଏଇ ସେକ୍ସନଟା ଦେଖନ୍ତୁ। ଏଇଠି ସବୁ ଜିନିଷ ଅଛି, ଯାହା ସ୍ନାକ୍ସ ଆଇଟମ୍ସ, ସେଠି କପ୍ସ, ଏଇ ତଳେ ବି ସବୁ ଜିନିଷ ଅଛି। ମାନେ କବୋର୍ଡ଼ ସେଟ୍ଟା ପୁରା ଏଇଟା, ଯେମିତି ପ୍ଲେଟ୍ସ ରୁହେ। ଏଠି ଫୁଲ, ଯେଉଁ ରୁମ୍ ଫ୍ରେଶନର୍ସ, ତାପରେ ମିକ୍ସଚର୍ ୱିକ୍ସଚର୍ ଅଛି। ସେ ଯେଉଁ ଏପଟେ କ'ଣ କୁହନ୍ତି, ନାଡ଼ିଗିଲି, ଦାନ୍ତିଗିଲି, ମୁଡ଼କି, ସବୁ ଯାହା ବି ଆଇଟମ୍ସ ବଗେରା ସ୍ନାକ୍ସର ସବୁ ପ୍ଲେଟ୍ସ ଅଲ୍।
ଏଠି ସବୁ ବାସନ ବାସନ ଯାହା ବି ଜିନିଷ। ଏଇଠି ବି ଅଛି ବହୁତ ସାରା ଜିନିଷ। ଓକେ, ତ ଫିଲହାଲ ଏଇ ରୁମ୍ରୁ ଏବେ ଯିବା ଆଉ ଗୋଟେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ bedroom, first bedroom, dining hall. ଏଇଟା ଫାର୍ଷ୍ଟ ବେଡ଼ରୁମ୍, ସେଇଟା ଦାଣ୍ଡ ଘର ଥିଲା। ଦେଖନ୍ତୁ, ଏଇଟାକୁ ଯିବା ଏବେ। ଏଣ୍ଟ୍ରି କଲା ପରେ ଗୋଟେ ସେକେଣ୍ଡ, ଲାଇଟ୍ ଲଗାଉଛି। ତ ଏଇଟା ହେଉଛି ଫାର୍ଷ୍ଟ ବେଡ଼ରୁମ୍। ସେ ପଛରେ ଗୋଟେ ଏକ୍ସଟ୍ରା ମ୍ୟାଟ୍ରେସ୍ ଅଛି। ବାକି ବେଡ଼୍ ଦେଖନ୍ତୁ, କେତେ ସୁନ୍ଦର ବେଡ଼୍ଟା। ବେଡ଼୍ଟା କେତେ ସୁନ୍ଦର। ଦେନ୍ ଫଟୋ ବଗେରା ଲଗା ହେଇଛି। ଦେନ୍ ଏଇଠି ମିରର୍ ଅଛି ଆଉ ଏଠି ମିରର୍ରେ ମୁଁ ଅଛି। ତ ଏପଟେ ଝରକାଟା ଆକ୍ଚୁଆଲି କାଚ ପୁରା, ସେ ଯେଉଁ ଦେଖାଯାଏନି, ଜଷ୍ଟ because ଦେଖେଇ ଦେଉଛି, ପରେ ଥରେ କହିବି ଯେ ଦେଖେଇଲାନି। ଦେଖନ୍ତୁ, ତ ଏଇଟା ହେଉଛି କବୋର୍ଡ଼ସ୍, ମାନେ ଯାହା ଯାହା ଜିନିଷ ରଖିବା ପାଇଁ। ୱାନ୍ରେ ଦେଖ, 0.5। ଓକେ, ତ ଭିତରେ ସବୁ ଜିନିଷ ଅଛି, ଯାହା ବି କିଛି ଲଗେଜ ହଉ, ଜିନିଷ, ଡ୍ରେସେସ୍ ଆଣ୍ଡ ଅଲ୍, ଯାହା ବି ଏଇ କବୋର୍ଡ଼ ଭିତରେ। ୱାନ୍ରେ ଦେଖାଉଛି ରୁମ୍ଟା, ବେଡ଼୍ଟା ଦେଖନ୍ତୁ। ଓକେ, ଏଇଠି ସବୁ ଯେଉଁ ରଖନ୍ତି ସୋପିସ୍ ବଗେରା। ତ ଏଇଠୁ ବାହାରିବା, ଆଉ ଗୋଟେ ରୁମ୍ ଦେଖନ୍ତୁ। ତ ଏଇଟା ୱାଶ୍ ବେସିନ୍, ଯାହା ବି ଡାଇନିଂ ଟେବଲ୍ରେ ଖାଇବା ସରିଲା ପରେ ୱାଶ୍ ବେସିନ୍ ଏଇଠି ରୁହେ। ତାପରେ ଏଇଟା ଦେଖନ୍ତୁ, ଏଇଠି ସୋପିସ୍ ବଗେରା ରଖାହେଇଛି, ମାନେ ପ୍ରତି ରୁମ୍ରେ ଏମିତି ଏମିତି ସବୁ ଲଗେଇକି ରଖାହେଇଛି। ଏଇଟା ଗୋଟେ କବୋର୍ଡ଼ ସେଟ୍, ଯେଉଁଠିକି ସବୁ ମାନେ କିଛି ନା କିଛି ଏମିତି ଜିନିଷ ରୁହେ ଘରର। ଏଇଟା ଆକ୍ଚୁଆଲି ବହୁତ ବଡ଼ ସାଇଜ୍ରେ ବହୁତ ବଡ଼। ଦେଖାଉଛି କେତେ ବଡ଼ଟା ଦେଖନ୍ତୁ, ୱାନ୍ରେ ଏଇଟା ଅଛି, ବହୁତ ବଡ଼ ସାଇଜ୍ରେ ରହିବ ଏଇଟା। ମାନେ ମିନିମମ୍ କେତେ ଫିଟ୍ ତ ମୁଁ ଏଇଟା ଆକ୍ୟୁରେଟ୍ ଜାଣିନି, ବଟ୍ ବହୁତ ବଡ଼ ସାଇଜ୍ରେ, ମାନେ ମୋ ହାତ ହିସାବରେ ଦେଖନ୍ତୁ। ଗୋଟେ ଗୋଟେ ଡ୍ର ଏତିକି, ତ ଗେସ୍ କରନ୍ତୁ କେତେ ବଡ଼ଟା ହେଇଥିବ। ଦେନ୍ ଏଇଠୁ ବାହାରିଲା ପରେ ଏଇଟା ଦେଖନ୍ତୁ, ଏଇ ୱାଲ୍ଟା, ଏଇଟା ଗୋଟେ ଏମିତି ନଥାଏ କି ଯେଉଁ ସିଗ୍ନିଫିକାଣ୍ଟ ଗୋଟେ ଗୋଟେ ଥାଏ ଜିନିଷ, ସେମିତି ଏ ୱାଲ୍ଟା ଦେଖନ୍ତୁ। ଏଇଟା ଷ୍ଟିକର ନୁହଁ, ଏଇଟା ଆକ୍ଚୁଆଲି ଏମିତି ଖୋଦେଇ ହେଇକି ଯେଉଁ ଥାଏ ସେମିତି ବାଲାଟା, ଷ୍ଟିକର ନୁହଁ ଏଇଟା। ଓକେ, ସୋ ୟା, ଦେଖନ୍ତୁ, ଏଇଠି ବି ଲାଗିଛି, ସେଇଠି ବି ଲାଗିଛି। ତ ଏଇ ୱାଲ୍ଟା, ତାପରେ ଏଇ ୱାଲ୍ଟା ଦେଖିଲେ, ୱାଲ୍ ସାଇଡ଼୍ରେ ଅଛି ଏଇଠି ଗୋଟେ ବାଥରୁମ୍, ଏଇଠି ଗୋଟେ ମାଷ୍ଟର ବେଡ଼ରୁମ୍, ଏଇଠି ଗୋଟେ ମାଷ୍ଟର ବେଡ଼ରୁମ୍। ବାଥରୁମ୍ଟା ଦେଖେଇ ଦେଉଛି, କାହିଁକି କହିବା ଥରେ ଦେଖେଇଲାନି। ଓକେ, ସୋ ଦେନ୍ ଏଇଟା ମାଷ୍ଟର ବେଡ଼ରୁମ୍ ନମ୍ବର 1। ସେଇଟା ଥିଲା ଗେଷ୍ଟ ରୁମ୍, ମାନେ ଯେଉଁଟା ମାଷ୍ଟର ବେଡ଼ରୁମ୍ ନୁହଁ, ଖାଲି ବେଡ଼ରୁମ୍ଟା ସେଇଟା। ଏଇଟା ହେଉଛି କମନ୍ ବାଥରୁମ୍। ଏବେ ଦେଖାଉଛି ମାଷ୍ଟର ବେଡ଼ରୁମ୍ ନମ୍ବର 1, ୱାନ୍ରେ ଦେଖାଉଛି। ଏଇଟା ହେଉଛି ବେଡ଼ରୁମ୍ ନମ୍ବର 1। ଗୋଟେ ସେକେଣ୍ଡ ଦେଖନ୍ତୁ, କିଛିଟା ଗୋଟେ ନୂଆ ଜିନିଷ ଦେଖିବେ ଆପଣ। ଆପଣ କହିବେ, ଭାଇ ବିଜୟ ଭାଇ, କ'ଣ କଲ ତମେ? ମାନେ ମଜା ଦେଇଦେଲ, ପୁରା ମଜା ଆସିଗଲା। ଦେଖନ୍ତୁ, କଲର୍ ଚେଞ୍ଜ ହେବ କିଛି ଲୋକଙ୍କ ଭଳିଆ। कैसा लगा? ଦେଖନ୍ତୁ, ରଙ୍ଗ ବଦଳୁଥିବା ଦୁନିଆରେ ଇଏ ବି ଗୋଟେ ରଙ୍ଗ ବଦଳୁଥିବା ଯନ୍ତ୍ର। ଉଚ୍ଚ କୋଟିର ଜ୍ଞାନ। ମୋର ପ୍ରତି ବ୍ଲଗ୍ରେ ଦେଖନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ସବୁ କହୁଥିବେ, ଯେଉଁମାନେ ସବୁ ଦେଖୁଛ ନା, ଘରେ ସବୁ କୁହ ଯାଇକି କି ବିଜୟ ଭାଇର ବ୍ଲଗ୍ ଦେଖିଲେ ନା, ଖାଲି ଆମେ ବ୍ଲଗ୍ ଦେଖୁନୁ, ଏଣ୍ଟରଟେନ୍ ହେଉନୁ, ଆମେ ଜ୍ଞାନ ବି ନେଉଛୁ। ବିଜୟ ଭାଇ ହେଉଛି ଜ୍ଞାନର ଭଣ୍ଡାର। ଦେଖନ୍ତୁ। Here we go. Oh yeah. Okay, ତ ଲାଇଟ୍ସ ଲଗାଉଛି ଦେଖନ୍ତୁ। ଓକେ, ତ ୱାନ୍ରେ ଦେଖେଇ ଦେଉଛି ଫାର୍ଷ୍ଟ ଏସି, ବେଡ଼୍ଟା ବି ବହୁତ ସୁନ୍ଦର ଦେଖନ୍ତୁ। ସେଇଠି ସାଇଡ଼୍ରେ ଅଛି ଯେଉଁ କବୋର୍ଡ଼ଟା, ଗୋଟେ ଛୋଟିଆ କବୋର୍ଡ଼ଟେ, ଜିନିଷ ଫିନିଷ ରଖାରଖି କରିବାକୁ। ଏଇଠି ମୋବାଇଲ ଫୋବାଇଲ ଯାହା ବି ପାଣି ପାଣି ରଖିବା ପାଇଁ, ଏଠି ଚାର୍ଜର ବସିବା ପାଇଁ। ଏଇଟା ହେଉଛି ଗୋଟେ ଝରକା, ୱିଣ୍ଡୋ। ଏଇଟା ହେଉଛି ବାଥରୁମ୍ ଆଟାଚ୍ଡ, ଦେଖେଇଦେଲି ମୁଁ ବଡ଼ ବାଥରୁମ୍ଟା। ତାପରେ ଏଇଟା ହେଉଛି କବୋର୍ଡ଼ ସାଇଡ଼୍। ଦେଖନ୍ତୁ, ଏଣ୍ଟ୍ରି କଲେ ଲାଇଟ୍ ଟିକେ ବନ୍ଦ କରିକି ଦେଖାଉଛି, ଲଗେଇକି ଦେଖିବି। ରାତିରେ ତ ଆହୁରି ବଢ଼ିଆ ଦେଖାଯିବ। ଓକେ, ତ ଦେଖନ୍ତୁ, ଏଇଠି ଗୋଟେ ଟିଭି ଅଛି। ସେ ବାହାରେ ଗୋଟେ ଥିଲା, ଏଇଠି ଗୋଟେ ଟିଭି ଅଛି। ଏଇଟା ଯେଉଁ ସୋପିସ୍ ରଖିବା ପାଇଁ ଯାହା ବି ଜିନିଷ। ଏଇଠି ଗୋଟେ ଷ୍ଟିକର ଲଗାଇଛି, କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ। ଦେଖନ୍ତୁ, ଘର ପ୍ରଥମ ଡାଇନିଂ କ'ଣ ଡ୍ରଇଂ ହଲ୍, ସେଇଠି ଯାହା ଲେଖା ହେଇଥିଲା ଏଇଠି ସେଇଟା ଲେଖା ହେଇଛି। ସେଇଟା ବଡ଼ଟା, ଏଇଟା ଛୋଟଟା। ତ ସରି, ତ ଦେଖନ୍ତୁ, କବୋର୍ଡ଼ ସେଟ୍ ଏଇଟା ବେଡ଼ରୁମ୍ରେ ପୁରା ୱାଲ୍ ସାରା, ବହୁତ ବଡ଼ ୱାଲ୍ଟା କବୋର୍ଡ଼ ସେଟ୍। ଏ ଭିତରେ ସବୁ ଡ୍ରେସେସ୍ ଅଛି, ତ ଖୋଲିକି ଦେଖାଇ ହେବନି। ଜାଣିଦିଅନ୍ତୁ ଡ୍ରେସେସ୍ ଅଛି, ବିଶ୍ୱାସ କରନ୍ତୁ ମୋ ଉପରେ। ତ ଏଇଟା ହେଉଛି ସେ ଯେଉଁ କ'ଣ ଏ କ'ଣ କୁହନ୍ତି ରୁ ଭୁଲିଗଲି, ଡ୍ରେସିଂ ଟେବୁଲ୍, ସରି। ଓକେ, ଆଉ ଏଇଟା ମୁଁ ୟା ହଁ ବିଜୟ ଭାଇ। ବାକି ଏଇଟା ଦେଖନ୍ତୁ, ଅତ୍ତର ରୁହନ୍ତୁ, କୁଆଡ଼େ ଗଲା? ହାଇଦ୍ରାବାଦର ଅତ୍ତର। ସେଟା କ'ଣଟା ଆଉ ସବୁ ଜିନିଷ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ରିୟା। ଆଉ ଏଇଠି ବି ଦେଖନ୍ତୁ ସିଲିଂ ଅଛି। ଏବେ ଯଦି ମୁଁ ଗୋଟେ ଲାଇଟ୍ ବନ୍ଦ କରିଦେଉଛି, ଫର୍ ଏକ୍ଜାମ୍ପଲ୍, ଦେଖନ୍ତୁ ଏମିତି ଦେଖାଯାଏ। ସେ ଗଳଗଳିକି ତା ରଙ୍ଗ ବଦଳି ଚାଲିଛି। ଓକେ, ଏମିତି ହେଇଥାଉ ଇଏ। ବାକି ଏଇ ବେଡ଼ରୁମ୍ ସରିଲା, ଏଇ ବେଡ଼ରୁମ୍ରୁ ବାହାରିବା ଏବେ ଆଉ ଗୋଟେ ବେଡ଼ରୁମ୍, ସେ ସାମ୍ନାରେ ଯେଉଁଟା ଅଛି, ମାଷ୍ଟର ବେଡ଼ରୁମ୍ ନମ୍ବର 2। ଏଇଠି ବି ଦେଖନ୍ତୁ, ସେଇ ରୁମ୍ରେ ଦେଖିଲେ ଲାଇଟ୍ଟା, ଏବେ ଆଉ ଗୋଟେ ଲାଇଟ୍ ଦେଖାଉଛି। ଏଇଟା ତାଠୁ ବି ସୁନ୍ଦର ଲାଇଟ୍ଟା। ଦେଖନ୍ତୁ, ଏଣ୍ଟ୍ରି କଲେ ଦେଖନ୍ତୁ, ୟା କବାଟ ବନ୍ଦ କରିକି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଏପଟେ ଆସୁଛି ଫାର୍ଷ୍ଟ। ଦେଖନ୍ତୁ, ଏଇଟା ହେଉଛି ବେଡ଼୍ଟା। ଇମାଜିନ୍ କରନ୍ତୁ ଆପଣ ଏଠି ଶୋଇଛନ୍ତି, ଇମାଜିନ୍। ଦେଖନ୍ତୁ, ଏମିତି ବାଲା ଭାଇ ଆସିବ, ଏମିତି ଏମିତି। ଏବେ ଲାଇଟ୍ ଅନ୍ କରିକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ 0.5ରେ ଦେଖାଉଛି। ଏଇଟା ବେଡ଼୍, ଏଇଟା ବେଡ଼୍। ସେଠି ଦେଖନ୍ତୁ, ଏଇଟା ଷ୍ଟିକର ଦେଖନ୍ତୁ, Tom and Jerry, Tom and Jerry. ସେ ଉପରେ କୃଷ୍ଣା ରାଧା ଭଗବାନ। ଆଉ ସେଇଠି ସେ ଯେଉଁ ଲାଇଟ୍ଟା ଯେଉଁଟା ଦେଖାଉଥିଲି, ଏମିତି ବାଲା ଲାଇଟ୍ଟା। ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରିଦେବେ, କିଛି ପେଡ଼୍ ପ୍ରମୋସନ୍ ନାହିଁ କି କିଛି ନାହିଁ, ଚାହିଁଲେ ଅର୍ଡ଼ର କରିପାରିବେ ଏମିତି ଘରେ ରଖିବା ପାଇଁ। ବେଡ଼୍ 0.5। ତ ଏଇଠୁ ଦେଖନ୍ତୁ, ଏଇଟା ହେଉଛି କବୋର୍ଡ଼ ସେଟ୍। ଏଇଠି ସୋପିସ୍ ବଗେରା ଅଛି। ଏଇଟା ହେଉଛି ଗୋଟେ ମିରର, ବହୁତ ଲମ୍ବା ମିରରଟା ଏଇଟା ବାକି ରୁମ୍ସ ଅପେକ୍ଷା। ଆଉ ଏଇଟା ହେଉଛି ଆଟାଚ୍ ବାଥରୁମ୍। ଆଉ ଏଇଟା ହେଉଛି କମ୍ପ୍ୟୁଟର ବଗେରା। ଭାଇ ଏଇଠି ବସି କାମ କରେ, ତା ଲ୍ୟାପଟପ୍ ସେ ନେଇକି ଯାଇଛି ମାନେ ଅଫିସ୍। ମନିଟରଟା, ଚେୟାର ଆକ୍ଚୁଆଲି ଏଇ ହଁ, ବାକି ସାରା ଦେଖୁଛି, ତାପରେ ଚେୟାରଟା ଦେଖିବି। ସି ଲାଇଟ୍ସ, ସେଇଠି ଗୋଟେ ଟେବଲ୍ ଅଛି, ଯେମିତି ସେ ରୁମ୍ରେ ଥିଲା, କିଛି ମୋବାଇଲ ଫୋବାଇଲ ରଖିବା ପାଇଁ କି କିଛି ଯାହା ବି କିଛି ରଖିବା ପାଇଁ ଜିନିଷ ଫିନିଷ ଯାହା ବି। ଆଉ ଏଇଟା ଏମିତି, ଏଇଟା ହେଉଛି ବେଡ଼୍। ୟା ସେଇଠି ଗୋଟେ ଦେଖନ୍ତୁ ଟମ୍ ଆଣ୍ଡ ଜେରି। ପ୍ରତି ଜିନିଷର ଗୋଟେ ବଡ଼ ଜିନିଷ ଅଛି, ଗୋଟେ ଛୋଟ ଜିନିଷ ଅଛି। ଯେମିତି ଆ ପୂର୍ବ ରୁମ୍ରେ ଯେମିତି ଦେଖିଲେ ଲେଖାଟା ଡ୍ରଇଂ ହଲ୍ରେ ଯେଉଁଟା ଲାଗିଥିଲା ତାର ଛୋଟ, ଏଠି ଦେଖନ୍ତୁ ଟମ୍ ଆଣ୍ଡ ଜେରିର ବଡ଼, ଟମ୍ ଆଣ୍ଡ ଜେରିର ଛୋଟ। ଏଇ ତ ଜୀବନ। ତ ଏଇଟା ହଁ, ବାକି ଚେୟାରଟା ଦେଖନ୍ତୁ, ଏଇଟା ଏଇଠି ବସିକି ଅଫିସ୍ କାମ କରିବା ପାଇଁ ଭାଇ ଏଇ ଚେୟାରଟା ଅଛି। ବଟ୍ ଦେଖନ୍ତୁ, ଏଇଟା ନା କାଇଣ୍ଡ ଅଫ୍ ଗେମିଂ ଚେୟାର ଭଳିଆ ଚେୟାରଟା ହେଉଛି, ପୁରା ଗୋଟେ ଗେମିଂ ଚେୟାର ଭଳିଆ। ଯେଉଁମାନେ ସବୁ ଗେମର୍ସ ଥିବେ, ଯେଉଁ ପବଜି ଫବଜି ଖେଳିଲା ବେଳେ ଷ୍ଟ୍ରିମିଂ ଫିମିଂ କରନ୍ତି, ପୁରା ଗେମିଂ ଚେୟାର ଦେଖନ୍ତୁ। ଏଇଟା ତାପରେ ପଛକୁ ବି ହୁଏ। ୟା ବାକି କବୋର୍ଡ଼ସ୍ ଭିତରେ ଯେମିତି ଆଜ୍ ୟୁଜୁଆଲ୍ ଜିନିଷ ସବୁ ଘରମାନଙ୍କର ରୁହେ, ସେମିତି ଜିନିଷ ସବୁ ଅଛି। ତ ଏମିତି ଦେଖାଯାଏ। ଦେଖନ୍ତୁ ଏଣ୍ଟ୍ରି ମୋର। ତ କହିଥିଲି ନା ରାତିରେ ଲାଇଟ୍ ମାନେ ବନ୍ଦ କଲା ପରେ କେମିତି ଦେଖାଯାଏ, ସେତେବେଳେ ବାହାରୁ ସନଲାଇଟ୍ ଆସୁଥିଲା, ତ ଯେମିତି ଯାହା ଦେଖାଉଥିଲା। ଏବେ ଦେଖନ୍ତୁ, ସନଲାଇଟ୍ ପରେ ରାତିରେ କେମିତି ଦେଖାଯାଏ। ସେଇ ଲାଇଟ୍ଟା ରିଫ୍ଲେକ୍ଟ ହେବ ବୋଲି କହୁଥିଲି ନା? ଆଉ ସେଇଠି ଦେଖନ୍ତୁ ମୁଁ ତ ୟା ଏମିତି ଦେଖାଯାଏ। ଆଉ ସେଇଠି ଲାଗିଛି ପିସଫୁଲ୍ ଲାଇଟ୍।